ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ ନାରାୟଣ, ହେ କେଶବ ନାରାୟଣ।
बोलो सच्चिदानंद भगवान की
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଦାସ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଉ କ'ଣ ହେଇପାରେ, ଆଶୀର୍ବାଦ ସ୍ୱରୂପ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଖୁସିରେ ଥାନ୍ତୁ। ମା ବାପା ମାନେ, ଆପଣ ଯାହାକୁ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁ ନୃସିଂହଙ୍କୁ ନା, ମହାପ୍ରଭୁ ନୃସିଂହ ଥରେ ଶୁଭ ଦୃଷ୍ଟି ପକେଇଦେବେ ଆପଣଙ୍କ ପରିବାର ଉପରେ, ଆଉ ଆପଣଙ୍କର କିଛି ବି ଦୋଷ ରହିବନି, କିଛି ବି ଦୁଃଖ ରହିବନି। କେବଳ ତାଙ୍କୁ ନିଜର କରିବାର ଅଛି। କେମିତି? କେବଳ ଭକ୍ତି ବଳରେ ମହାପ୍ରଭୁ ମୋର ପ୍ରୀତ ହୁଅନ୍ତି। ତେଣୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଜି ସେଇ ଦୁଷ୍ଟ ମୁରାସୁରକୁ ବଦ୍ଧ କରିବେ ଭଗବାନ। ଆଉ ମୁରାସୁରକୁ ବଦ୍ଧ କରିଲା ପରେ ଅସୁର କୂଳ ନାଶ ହବ। ଏ କଥା ଆଜି ଆମେ ଜାଣିବା, ରୋଚକପୂର୍ଣ୍ଣ ତଥ୍ୟ। ତତ୍ସହିତ ଆପଣଙ୍କର ପ୍ରତ୍ୟେକ ଦିନର ସମସ୍ୟାର ସମାଧାନ ମଧ୍ୟ କରାଯିବ। ଆମେ ଆଜି ଆପଣମାନଙ୍କୁ କହିବୁ ପିତା ତରଡ଼ା ପତ୍ରର ଉପକାରିତା। ପିତା ତରଡ଼ା ଗଛ ଆପଣମାନେ ସମସ୍ତେ ଜାଣିଛନ୍ତି, ତା ଯେଉଁ ପତ୍ର ତାର ଉପକାରିତା। ଆପଣଙ୍କର ପୁରୁଣା ଘା ଆପଣଙ୍କର ଶୁଖୁ ନାହିଁ, ଏମିତି ଅନେକ ଅନେକ ରୋଗ ଆପଣ ପିତା ତରଡ଼ା ଗଛର ପତ୍ର ହିଁ ଆପଣଙ୍କୁ ଭଲ କରିବ। ତେବେ ଆଉ କ'ଣ କ'ଣ ତାର ଉପକାରିତା ଅଛି ଆମେ ଆଜି ତାକୁ ଜାଣିବା, କେତେବେଳକୁ ଶେଷ ବେଳକୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ପ୍ରବେଶ କରିବା। ଅନେକ ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ଆଜି ରଣକ୍ଷେତ୍ରରେ ଉଗ୍ର ରୂପ ନେଇଛନ୍ତି। ମୂର ନୃସିଂହଙ୍କର ମହାସମର ଚାଲିବ। ଆଉ ତା ପୂର୍ବରୁ ମହାପ୍ରଭୁଙ୍କ ସହିତ ତ ଯୁଦ୍ଧ କରିବ ମୂର, କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ବାହନ ସହିତ ତ ଲଢୁ। ଗରୁଡ଼ ଅଛନ୍ତି, ମହାପ୍ରଭୁଙ୍କର ସାନ ଭାଇ ଶେଷ ଅଛନ୍ତି, ମହାପ୍ରଭୁଙ୍କର ଅଙ୍ଗରୁ ଉତ୍ପନ୍ନ ହେଇଥିବା ଲକ୍ଷ ଲକ୍ଷ ନୃସିଂହ ଗଣଙ୍କୁ ପାରି ହେଲେ ତାପରେ ଯାଇକି ମହାପ୍ରଭୁଙ୍କ ସହିତ ଲଢ଼ିବ। ଦେଖିବା ଏ ରୋଚକପୂର୍ଣ୍ଣ ତଥ୍ୟ କ'ଣ ହେଉଛି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ବଦ୍ରିକା ରଣକ୍ଷେତ୍ରକୁ। ସେଠି କ'ଣ ହେଉଛି, ପୁରାଣ କ'ଣ ବର୍ଣ୍ଣନା କରୁଛନ୍ତି ଆମେ ସବୁ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ମୁର ଦେଖୁଛି ନୃସିଂହ ଗଣ ମାନେ ସୂର୍ଯ୍ୟର କିରଣ ଭଳି ଚମକି ଉଠୁଛନ୍ତି, ଚମକି ଉଠୁଛନ୍ତି, ଚମକି ଉଠୁଛନ୍ତି।
ଜୟ।
ସଂସାରୀ ମାନଙ୍କୁ ଦେଖାଯାଉଛି ନୃସିଂହ ଗଣ ମାନେ ସାକ୍ଷାତ ବିଷ୍ଣୁମୟ। ଆଉ ଦୁର୍ଜନ ମାନଙ୍କ ଆଗରେ ନୃସିଂହ ଗଣମାନେ ଦେଖୁଛନ୍ତି, ଦେଖାଯାଉଛନ୍ତି କେମିତି ଜାଣୁଛନ୍ତି ନା? କାଳା ନଳ ପ୍ରାୟ, କାଳା ନଳ ପ୍ରାୟ ନୃସିଂହ ଗଣମାନେ ଦେଖାଯାଉଛନ୍ତି। ଆଉ ମୂରକୁ ଦେଖାଯାଉଛି ସାକ୍ଷାତ ନୃସିଂହ ଗଣମାନେ ଯେମିତି ଗୋଟେ ଗୋଟେ କାଳ ମୂର୍ତ୍ତି, କାଳ ମୂର୍ତ୍ତି, କାଳ ମୂର୍ତ୍ତି। ମୂର ମଧ୍ୟ ଦେଖି ଭୟରେ ଥରି ଉଠିଲାଣି, ଭୟରେ ଥରି ଉଠିଲାଣି, କିନ୍ତୁ ମନ ଭିତରେ ଦମ୍ଭ ରଖୁଛି, ବୀର କେତେବେଳେ ଭୀରୁ ହେଇପାରେ ନା, ବୀର କେବେ ଭୀରୁ ହେଇପାରେ ନା। ମୁରାସୁର ଏଠି ନୃସିଂହ ଗଣମାନଙ୍କୁ ଦେଖି ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରୁଛି, ଆହୁରି ଆହୁରି ମହାଅସ୍ତ୍ର ପ୍ରୟୋଗ କରୁଛି। ବ୍ରହ୍ମ ଅସ୍ତ୍ର ସହିତ ଅନେକ ଅସ୍ତ୍ର ଯେତେବେଳେ ନୃସିଂହ ଗଣମାନଙ୍କ ଉପରୁ ପ୍ରୟୋଗ କରିଛି, ତାକୁ ଦେଖି ଭକ୍ତ ଗରୁଡ଼ ହସିଲା, କହିଲା ରେ ମୁର, ଏ ପର୍ଯ୍ୟନ୍ତ ଜାଣିପାରିଲୁନୁ ଏ ଅନାଥର ନାଥ, କୋଟି ବ୍ରହ୍ମାଣ୍ଡ ନାଥ, କୋଟି ବ୍ରହ୍ମାଣ୍ଡ ମହାନାୟକ, ଏ ହଉଛନ୍ତି ସମସ୍ତ ଦେବତା ମାନଙ୍କର ପିତା, ଏ ହଉଛନ୍ତି ତୋ ଅସୁର କୂଳ, ଦାନବ କୂଳ, ମାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ସୃଷ୍ଟିକର୍ତ୍ତା ମାଲିକଙ୍କ ପାଖରେ ତୁ ବଳ ଦେଖାଉଛୁ। ଆରେ କେତେ ଅସ୍ତ୍ର ପ୍ରୟୋଗ କରିଛୁ, ସବୁ ଚୂର୍ଣ୍ଣ ହେଇଗଲାଣି, ତାପରେ ବି ଜାଣିପାରୁନୁ ଏ ନୃସିଂହ କିଏ, ଏ ଦେବ କିଏ। ମୁରାସୁର ଆହୁରି ଗର୍ଜନ କରି ଉଠିଲା, ଆହୁରି ଅଟ୍ଟାଟ୍ଟ ହାସ୍ୟ କରି ଉଠିଲା। ଆଉ ମୁର କହି ଏଠି ଉଠୁଛି, ଗରୁଡ଼ରେ ତୋ ପରାକ୍ରମ ମୁଁ ଜାଣିଛି, ତୋ ଭଳି ପରାକ୍ରମୀ ଏ ଜଗତରେ କେହି ବି ଜନ୍ମି ନାହାନ୍ତି କି ଜନ୍ମି ପାରିବେ ନାହିଁ। କିନ୍ତୁ ତୁ ଭାବୁଛୁ ମୁର ଅସୁର, ମୁଁ ଦୈତ୍ୟ ରାଜ ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ଭୀରୁ। ତୋ ପ୍ରଭୁ ଯଦି ବୀର ହୁଅନ୍ତି, ତୋ ପ୍ରଭୁ ଯଦି ସଂସାର ମାଲିକ ହୁଅନ୍ତି, ତେବେ ମନେ ରଖ ମୁଁ ହଉଛି ମୁରାସୁର, ଏ ସଂସାରର ସର୍ବ ମାଲିକଙ୍କର ମାଲିକ ହଉଛି ମୁଁ ନିଜେ ମୁରାସୁର। ମୋ ଠାରୁ ଏ ସଂସାରରେ ବଡ଼ କେହି ନାହାନ୍ତି। ଗରୁଡ଼ ଠୋ ଠୋ ହେଇକି ହସୁଛି। କଣ ଏଠି ହଉଛି ଦର୍ଶକ ବନ୍ଧୁ, ଯିବା ଦେଖିବା। ମୁର କହିଲା, ଗରୁଡ଼ ମୁଁ ଜାଣିଛି ତୋ ଭଳି ପରାକ୍ରମୀ କେହି ନାହାନ୍ତି, ତୁ ଦେଖେଇ ଦେଇଛୁ, ପ୍ରମାଣ କରିଦେଇଛୁ ମୋର ଲକ୍ଷ ଲକ୍ଷ ପୁତ୍ର ମହାବଳୀ ପୁତ୍ରମାନଙ୍କୁ ବିନାଶ କରି। ଆରେ ସେମାନେ କୁନି କୁନି ପିଲା ଗୁଡ଼ାକରେ ମୋ ସହିତ ଲଢ଼। ମୁଁ ହଉଛି ମୁରାସୁର, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ। ମୁର ଗର୍ଜନ କରି ଉଠିଲା, ଆଉ ମୁର ଧରିଲା ବେନି ହସ୍ତରେ ଅସ୍ତ୍ର, ଆଉ ମୁର ବଜ୍ର ଶକ୍ତି ଅସ୍ତ୍ର ପ୍ରୟୋଗ କରୁଛି ଆଜି ଗରୁଡ଼ ଲାଲଙ୍କ ଉପରକୁ, ଗରୁଡ଼ ଲାଲଙ୍କ ଉପରକୁ। ଆଉ ବଜ୍ର ଶକ୍ତି ଯେତେବେଳେ ଆସି ଗରୁଡ଼ଙ୍କ ପାଖରେ ପହଞ୍ଚିଛି, ଗରୁଡ଼ କେବଳ ଟିକେ ଡେଣା ହଲେଇ ଦେଲେ, ବଜ୍ର ଶକ୍ତି ଭଳି ମହା ଅସ୍ତ୍ର ଚୂର୍ଣ୍ଣ ହେଇଗଲା କ୍ଷଣିକରେ। ବୋଲ ଶ୍ରୀ ଗରୁଡ଼ ଲାଲ ଭଗବାନ କି ଆପରେ ଗରୁଡ଼ କୋପ କଲା, କହିଲା ମୁର ଆଜି ପର୍ଯ୍ୟନ୍ତ ଜାଣିଛୁ ମୁଁ ପକ୍ଷୀଟାଏରେ, ତୁ କୁଆଡ଼େ ବିରାଟ ବଡ଼ ଅସୁର, ତୁ କୁଆଡ଼େ ଚକ୍ରବର୍ତ୍ତୀ ସମ୍ରାଟ, ଆଉ ମୁଁ ହଉଛି ପ୍ରଭୁଙ୍କର ଦାସ, କୃତ ଦାସ।
ଜୟ।
ଯିଏ ପ୍ରଭୁଙ୍କର ଦାସ ନ ହେଇପାରିଛି ତାକୁ ମହାବଳୀ କୁହାଯାଇ ପାରିବ ନାହିଁ ରେ। ସଂସାରର ମାଲିକ ହଉଛନ୍ତି ଜଣେ, ଏଠି ଆଉ କେହି ନୁହନ୍ତି ରେ। ସେଇଥିପାଇଁ ତ ଜଗତବାସୀଙ୍କୁ ପୁରାଣ ଶିକ୍ଷା ଦେଲେ, ମୁଁ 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 କଣ ହଉଛ ରେ? ମାଲିକ କିଏ ରେ? ଏ ଘର ମୋର, ଏ ବାଡ଼ି ମୋର, ଏ ଦ୍ୱାର ମୋର, ଏ ବ୍ୟାଙ୍କ ବାଲାନ୍ସ ମୋର। ଏଠି ମୋର ବୋଲି ଜିନିଷ କିଛି ନାହିଁ ରେ। ଏଠି କେବଳ ଜଣେ ମାଲିକ, ସେ ହଉଛି ମୋ ଈଶ୍ୱର। ଗରୁଡ଼ କହି ଉଠିଲା, ଦେଖ ରେ ଗର୍ବୀ ଅହଙ୍କାରୀ ମୁର, କ୍ଷଣିକରେ ଯଦି ପ୍ରଭୁଙ୍କର ଆଜ୍ଞା ପାଇବି ତତେ ମୁଁ କ୍ଷଣିକରେ ନାଶ କରିଦେବି। ଆରେ ଛାର, ଆରେ ଅସୁର, ଆରେ ରାକ୍ଷସ, ତୁ ଯେତେ ଅସ୍ତ୍ର ମୋ ଦେହରେ ପ୍ରୟୋଗ କରିବୁ, ସେ ଅସ୍ତ୍ର ସବୁ ଚୂର୍ଣ୍ଣ କରିଦେବି ମୁଁ କ୍ଷଣିକରେ, କେବଳ ପ୍ରଭୁଙ୍କର ଅପାର କୃପାରୁ। କେତେବେଳେ ମୁଁ ବୋଲି ଆପଣ କହିବେ ନାହିଁ, ସବୁ ଯାହା ବି କିଛି ହେଉଛି ପ୍ରଭୁଙ୍କ କୃପାରୁ ହେଉଛି, ଯାହା ବି ଇଚ୍ଛା ପ୍ରଭୁଙ୍କର ଇଚ୍ଛା। ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କର ସ୍ପର୍ଶ ପାଇ ମୋ ଶରୀର ବଜ୍ର ତୁଲ୍ୟ, ବଜ୍ର ତୁଲ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଯାହା ଉପରେ ମୋ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଯାହା ଉପରେ ମୋ ପ୍ରଭୁଙ୍କର କରୁଣା ରହିଛି, ସେ ପିଲା କେତେବେଳେ ହାରିବନି। ସେଇଥିପାଇଁ ତ ଛଳ ଛଳ ନୟନରେ କୁନି କୁନି ସ୍ୱରରେ ଗାଇ ଉଠେ, ମୋର ଡର କାହାକୁ, ମୋର ଭୟ କାହାକୁ, କାଳିଆ ପରା ଅଛି ମୋର ଚଉବାହାକୁ। ଆହା, ମୋ ଭଗବାନ ଯାହାକୁ ସହାୟ ହେଇଛନ୍ତି ତାକୁ ସର୍ବସ୍ୱ ପ୍ରଦାନ କରିଦେଇଛନ୍ତି। ଆପଣ ଦେଖିଛନ୍ତି ସୁଦାମା ଚରିତ୍ର ଶ୍ରବଣ କରିଛନ୍ତି, ଆପଣ ପ୍ରହ୍ଲାଦ ଚରିତ୍ର ଶ୍ରବଣ କରିଛନ୍ତି, ଆପଣ ଧ୍ରୁବ ଚରିତ୍ର ଶ୍ରବଣ କରିଛନ୍ତି, କେତେ ଭକ୍ତ ଚରିତ୍ର ଆପଣ ଶ୍ରବଣ କରିଛନ୍ତି। ମୋ ପ୍ରଭୁ ଲକ୍ଷେ ଯୋଜନରୁ ଥାଇ ଯଦି ଗଜରାଜକୁ କୁମ୍ଭୀର କବଳରୁ ଉଦ୍ଧାର କରିପାରନ୍ତି, ସେ ଜୀବ ଜଗତ ପାଇଁ ଯାହା, ଉଦ୍ଭିଦ ଜଗତ ପାଇଁ ସେୟା, ପ୍ରାଣୀ ଜଗତ ପାଇଁ ସେୟା, ମାନବ ପାଇଁ ସେୟା, ଦାନବ ପାଇଁ ସେୟା, ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ପାଇଁ ମୋ ପ୍ରଭୁ ହେଉଛି ସଭା। ଚଉବାହା ମେଲି ମହାପ୍ରଭୁ ମୋର ବସିଛି, ଖିଲି ଖିଲି ହସୁଛି। ଆଉ ଆଜି ଗରୁଡ଼ ଲାଲ କହି ଉଠିଲେ, ସବୁ ସେଇ ପ୍ରଭୁଙ୍କର ଅପାର କୃପା। ଆଉ ତୁ ଗୋଟେ ଛାରଟା, ତୁ ଗୋଟେ ଛାର ପୋକ ତୁଲ୍ୟ, ତୁ ନିଜକୁ ମହାବଳୀ କହୁଛୁ। ଆରେ ଯିଏ ବଜ୍ର ଶରୀର, ଯିଏ ସାକ୍ଷାତ ସମସ୍ତ ବଳର ମାଲିକ, ତାଙ୍କ ପାଖରେ ବଳ ଦେଖାଉଛୁ ମୂର। ଏଇଠି ମହାପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶିଯା, ମହାପ୍ରଭୁ ତତେ କ୍ଷମା କରିଦେବେ, ମହାପ୍ରଭୁ ତତେ କ୍ଷମା କରିଦେବେ। ଆଉ ତୁ ମୋ ଉପରେ କ'ଣ ଅସ୍ତ୍ର ପ୍ରୟୋଗ କରିବୁ ରେ? ଯେତେ ଅସ୍ତ୍ର ପ୍ରୟୋଗ କରିବୁ ସବୁ ଅସ୍ତ୍ର ଚୂର୍ଣ୍ଣ କରିଦେବି। ଏହା କହି ଗରୁଡ଼ କ'ଣ କଲେ ଜାଣିଛନ୍ତି ନା? ଥଣ୍ଟରେ ରଥକୁ ଟିକେ ଖାଲି ଘୁଞ୍ଚେଇ ଦେଲେ। ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୂଳ ସହିତ ରଥ ଗଡି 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 ମୂର ମୂର୍ଦ୍ଧନା ପାତ ଭଳିଆ ହବ କଣ, ମୂର ଗଡି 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 ଯାଇ ତଳେ ପଡ଼ିଲେ। ବୋଲ ସଚିଦାନନ୍ଦ ଭଗବାନ କି। ମୂର ଗର୍ଜନ କରି ଉଠିଲା, ଆରେ ଗରୁଡ଼, ଆରେ ସାମାନ୍ୟ ପକ୍ଷୀ ହେଇ ଛାର ପକ୍ଷୀ, ଏଥର ସମାଳେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି। ଯେତେବେଳେ ମୂର ପ୍ରୟୋଗ କଲେ, ଗରୁଡ଼ ବ୍ରହ୍ମାସ୍ତ୍ରଙ୍କୁ ପ୍ରଣାମ କଲା। ଆଉ ବ୍ରହ୍ମାସ୍ତ୍ର ଗରୁଡ଼ଙ୍କୁ ଯେତେବେଳେ ଦେଖିଦେଲା, ଏଇଠି ବ୍ରହ୍ମାସ୍ତ୍ର ଗୋ ଏଣ୍ଟେ ଗନ ବ୍ରହ୍ମାଙ୍କ ପାଖକୁ। ମୂର କହିଲା, ତତେ ମୁଁ ପଠେଇଲି, ତୁ କ'ଣ ବ୍ରହ୍ମାଙ୍କ ପାଖରେ ଶରଣ ପଶିଲୁ କିରେ? କହିଲା, ବ୍ରହ୍ମାଣ୍ଡର ବିଶ୍ୱମୟ ଚିନ୍ତାମଣିଙ୍କର ଶକ୍ତି, ତୋ ଭଳି ରାକ୍ଷସ ପାଖରେ ଏତିକି ଦିନ ଥିଲି, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଥିଲି, ମୁଁ ଜାଣିଲିନି ତୁ ମରିବୁ ବୋଲିକିନି। ଆଉ ତୋ ପାଖରେ ରହିକି ମୋ ଜୀବନଟା ଆଉ କାହିଁ ନଷ୍ଟ କରିବି? ମୁଁ ଚାଲିଲି ଏଥରକ ମୋ ଧାମକୁ। ବ୍ରହ୍ମ ଶକ୍ତି ଗଲେ ଆଜ୍ଞା। ଆଉ ଯେତେ ଅସ୍ତ୍ର ପ୍ରୟୋଗ କରୁଥାଏ ସବୁ ଅସ୍ତ୍ରକୁ ଚୂର୍ଣ୍ଣ କରିଦେଲା, ଚୂର୍ଣ୍ଣ କରିଦେଲା। ଆଉ ଗୋଟିଏ ଅସ୍ତ୍ର ସମ୍ଭାଳ, ଯଦି ଏ ନାରଚ ଅସ୍ତ୍ରକୁ ତୁ ଚୂର୍ଣ୍ଣ କରିଦେବୁ ରେ ପକ୍ଷୀରାଜ ଗରୁଡ଼, ମୁଁ ତତେ ମାନିବି, ତୁ ହଉଛୁ ସଂସାରର ସବୁଠାରୁ ବୀର, ସବୁଠାରୁ ବୀର। ପକ୍ଷୀରାଜ ଗରୁଡ଼ ଭଗବାନଙ୍କୁ ସ୍ମରଣ କଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ନୃସିଂହ ଦେବ ମୁରୁକି ମୁରୁକି ହସୁଥାନ୍ତି ଆଉ ଗରୁଡ଼କୁ ଆଶୀର୍ବାଦ ଦଉଛନ୍ତି। ଏପଟେ ମୂର ଆଜି ଯଦି ସମଗ୍ର ବଳରେ ବଳିଆନ ହେଇଥାଏ, ମହାପ୍ରଭୁ ଶଙ୍କରଙ୍କର ପ୍ରଦତ୍ତ ଆଶୀର୍ବାଦ ଦ୍ୱାରା, ଶଙ୍କରଙ୍କ ଦ୍ୱାରା ପ୍ରଦତ୍ତ ନାରଚ ଅସ୍ତ୍ରକୁ ଯେତେବେଳେ ପ୍ରୟୋଗ କରିଛି ଗରୁଡ଼ଙ୍କ ଉପରେ, କଣ ହେଲା? କଣ ହେଲା? ଏଇଠି ଗରୁଡ଼ ଭଗବାନ ଶଙ୍କରଙ୍କୁ କଣ ଅବମାନନା କରିବ? ଶଙ୍କରଙ୍କ ପ୍ରଦତ୍ତ ଅସ୍ତ୍ର ଗରୁଡ଼ଙ୍କର କଣ କ୍ଷତି କରିବ? ନା କ୍ଷତି କରିବନି, ନା ଗରୁଡ଼ ଏଠି ହାରିଯିବେ।
ଏ ଯୁଦ୍ଧ କ୍ଷେତ୍ର ହବ ଭୟଙ୍କର କ୍ଷେତ୍ର। ମୁର ଯେତେବେଳେ ନାରଚ ଅସ୍ତ୍ର, ଭଗବାନ ଶଙ୍କରଙ୍କର ପ୍ରଦତ୍ତ ନାରଚ ଅସ୍ତ୍ରକୁ ଛାଡ଼ିଦେଲା ଗରୁଡ଼ ପକ୍ଷୀ ଉପରକୁ, ଗରୁଡ଼ ଲାଲ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଆଉ ଆରି ଭିତରେ ନୃସିଂହଦେବ ମଧ୍ୟ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତାಂ ଦେବପଗାମସ୍ତକେ ଭାଲେ ଭାଲ ବିଦୋର୍ଗଲେ ଚ ଗରଳ ଯସ୍ୟ ରାଶି ବ୍ୟାଳରାନ୍ ସୋୟଂ ଭୂତି ବିଭୂଷଣ ସୁରବର ସର୍ବାଧିପୋ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିବ ଶ୍ରୀ ଶଙ୍କର ପାତୁ ମାମ୍। ଭଗବାନ ଶଙ୍କର ଆଜି ସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଆଉ ଭଗବାନ ଶଙ୍କର ସ୍ୱୟଂ ନିର୍ଦ୍ଦେଶ ଦେଇଛନ୍ତି ଗରୁଡ଼କୁ, ଏ ଗରୁଡ଼, ମୁଁ ନିର୍ଦ୍ଦେଶ ଦଉଛି, ଏ ସଂସାରରେ ମୋ ନାଁ ହଉଛି ଶଙ୍କର, ଅର୍ଥାତ ମୁଁ ସରେ ଶକ୍ତି ଦିଏ, କରେ କର୍ମ ଦିଏ, ଆଉ ଶରୀର ଭିତରେ ଏଇ ପର୍ଯ୍ୟନ୍ତ ମଣିଷ ରହିଥାଏ ଯୋଉ ପର୍ଯ୍ୟନ୍ତ ସେ ଭଗବାନ ନାରାୟଣ ଅନାଥ ନାଥଙ୍କର ଗୁଣଗାନ କରିଥାଏ। ଆଉ ଯୋଉଦିନ ସେ ଭଗବାନଙ୍କ ନିନ୍ଦା କରିଥାଏ, ତା ଜିହ୍ୱାକୁ ମୁଁ ଛେଦନ କରିବା ସହିତ ତାକୁ ମଧ୍ୟ ସଂସାରରୁ ବିଦାୟ ଦେଇଥାଏ। ହେ ମୁର, ତୋ ଭଳି ଛାର ଅସୁରଟା ତୁ ମୋ ପ୍ରଭୁଙ୍କୁ କଣ କଲୁ ରେ? କି ନିନ୍ଦା କରିଲୁ ରେ? ଆଜି ଗରୁଡ଼, ତୁମକୁ ମୁଁ ନିର୍ଦ୍ଦେଶ ଦଉଛି, ତୁମେ ନିଶ୍ଚିତ ଭାବରେ ଏ ଅସ୍ତ୍ର ସହିତ ଲଢ଼ିବା ଆରମ୍ଭ କର। ଭଗବାନଙ୍କ ଚରଣରେ ଲୋଟି ପଢୁଛନ୍ତି। କର ଚରଣ କୃତ ବା କାୟଜಂ କରମଜଂ ବା ଶ୍ରବଣ ନୟନଜଂ ବା ମାନସ ବା ଅପରାଧಂ ବିହିତ ଅବିହିତ ବା ସର୍ବମେତଦକ୍ଷମସ୍ୱ ଜୟ ଜୟ କରୁଣାବଦେ ଶ୍ରୀ ମହାଦେବ ଶମ୍ଭୁ। ଆପରେ କଣ ହେଲା? ଗରୁଡ଼କୁ ଅସ୍ତ୍ର ପ୍ରଭାବ, ଯାହା ନାରଚ ଅସ୍ତ୍ର ଭଗବାନ ଶଙ୍କରଙ୍କର ପ୍ରଦତ୍ତ, ଯୋଉ ମୁରାସୁର ନିକ୍ଷେପ କରିଥିଲା, ଭଗବାନ ତ ନିର୍ଦ୍ଦେଶ ଦେଇଦେଲେ, ଗରୁଡ଼ କଣ କରିବେ? ଭକ୍ତର ପରିଚୟ କେମିତି ଦେବେ ଭଗବାନ ଶଙ୍କରଙ୍କ ପାଖରେ? ଯେତେ ଅସ୍ତ୍ର ଥାଉ ସବୁକୁ ହାରିଯିବେ ଆପଣ, ସବୁକୁ ଯଦି ଜିତି ପାରିବେ, କିନ୍ତୁ ଗୋଟିଏ ଅସ୍ତ୍ର ପାଖରେ ହାରିଯିବେ, ସେ ହେଉଛି ନାରଚ ଅସ୍ତ୍ର, ଭଗବାନ ଶଙ୍କରଙ୍କ ପ୍ରଦତ୍ତ ଅସ୍ତ୍ର। ତେବେ ନିଶ୍ଚିତ ଭାବରେ ଜାଣିବା ଗରୁଡ଼ ଲାଲ କଣ ଏଠି କରୁଛନ୍ତି। ଆମେ ତ ଏଠି ନିଶ୍ଚିତ ଜାଣିବା, କିନ୍ତୁ ଜାଣିବାକୁ ଜଣେଇବାକୁ ଇଚ୍ଛା, ସମୟ ଏପଟେ ନିର୍ଦ୍ଦେଶ ଦେଲେଣି। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ ନା, ଏ ସପ୍ତାହ ଅର୍ଥାତ୍ ଏ ସପ୍ତାହ ବି ଅଟକି ଯିବନି। ଏଇ ସମୟ ଭିତରେ ମୁର ନୃସିଂହଙ୍କର ଯୁଦ୍ଧ, ମୁର ବଦ୍ଧ ହବ ନୃସିଂହଙ୍କ ହାତରେ। ଆପଣ କଣ ଅପେକ୍ଷା କରି ବସନ୍ତୁ ଆଗାମୀ ଅଧ୍ୟାୟକୁ। ତେବେ ଠିକ ଅଛି, ସମୟର ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦଉଛୁ। ତେବେ ଆମେ ଆପଣଙ୍କୁ କହିଥିଲୁ ପିତା ତରଡ଼ା ପତ୍ରର ଉପକାରିତା। ମନେ ରଖିବେ, ପିତା ତରଡ଼ା ପତ୍ର ଏବଂ ପିତା ତରଡ଼ା ଗଛର ଟିକେ ମୂଳକୁ କାଟିକିନି ଆପଣ ଯଦି ଘାରେ ତାକୁ ଆପଣ ଲେପ ଦିଅନ୍ତି, ବାଟି ଦେବେ ତାକୁ, ବାଟିକି ତାକୁ ଲେପ ଦେବେ, ଜାଣିଛନ୍ତି ପୁରୁଣା ଘା, ଯେତେ ପୁରୁଣା ଘା ହେଇଥିଲେ ବି ଶୁଖିଯିବ। ପିତାତରଡ଼ା ପତ୍ର ସହ ଗୋଲମରିଚ ବାଟିକି ପିଇଲେ ଆପଣ ଜାଣିଲେ ଖୁସି ହେବେ, ସର୍ପ ବିଷ ନଷ୍ଟ ହେଇଯାଏ। ପିତାତରଡ଼ା ରସରେ ରାଶି ତେଲ ମିଶାଇ ତେଲକୁ ଫୁଟେଇକିନି ମୁଣ୍ଡରେ ଲଗେଇଲେ ଆପଣଙ୍କର କ'ଣ ସମସ୍ତ ପ୍ରକାର ଯେତେ ପ୍ରକାର ସାଇନୋସାଇଟ୍ ହେଉଛି, ଯେତେ ପ୍ରକାର ମୁଣ୍ଡଗତ ମୁଣ୍ଡ ବିନ୍ଧୁଛି, ଅର୍ଦ୍ଧ କପାଳି, ଆଉ ତା ସହିତ ଇଏ ସିନା ବିନ୍ଧିବା ନାଶନ ହେଇଯିବ, ତା ସହିତ ମୁଣ୍ଡରେ ଯେତେ ପ୍ରକାର ଉକୁଣି, ଯେତେ ପ୍ରକାର ପୋକ, ଏ ଯେଉଁ ରୂପି, ଇଏ ବି ସବୁ ନଷ୍ଟ ହେଇଯିବ। ପିତାତଡ଼ା ପତ୍ର ସିଝା ପାଣିରେ ଅଦା ରସ ଏବଂ ମହୁ ମିଶେଇ ଖାଇଲେ ଆପଣଙ୍କର ଆଧମା ଭଳି ମହାରୋଗ ଭଲ ହେଇଥାଏ, କାଶ ଭଲ ହେଇଥାଏ, ହଁ, ଏମିତି ଥଣ୍ଡା ଜନିତ ରୋଗ ମଧ୍ୟ ଭଲ ହେଇଥାଏ। ତେବେ ଆପଣଙ୍କୁ ଆମେ କହିବାର ତାତ୍ପର୍ଯ୍ୟ, ପିତାତରଡ଼ା ଗଛର ପତ୍ର ଭାରି ଆପଣଙ୍କ ପାଇଁ ଦରକାରୀ। ଆପଣ ଏ ପିତାତରଡ଼ା ଗଛର ପତ୍ରକୁ ସଂଗ୍ରହ କରି ଆପଣଙ୍କ କାର୍ଯ୍ୟରେ ଯଦି ଲଗେଇ ପାରନ୍ତି, ଆପଣଙ୍କର ମଙ୍ଗଳ ହେବ। ଆପଣ ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ମୂର ନରସିଂହଙ୍କର ଯୁଦ୍ଧର ଆରମ୍ଭ ହେବ, ଆଉ ଯୁଦ୍ଧର ମଧ୍ୟ ଅବସାନ ଘଟିବ। କେମିତି ଅବସାନ ଘଟିବ, କ'ଣ ହେବ, ଏ ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବା। ସେ ପର୍ଯ୍ୟନ୍ତ ଆମ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ହାତକୁ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ମହାପ୍ରଭୁଙ୍କର ଅମୃତ ନାମ ଦୁଇଥର ଜପନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ହରି ବୋଲ। ହେ ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ଦାୟିନେ।
बोलो सच्चिदानंद भगवान की
ଜୟ।